ଥରେ ହେବ ବିଶ୍ୱକପ୍ ଫାଇନାଲ। ପୁଣି ମୁହାଁମୁହିଁ ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ଧୋକା ଦେଇ ଜିତିଛି କି ଟିମ୍ ଅଷ୍ଟ୍ରେଲିଆ? ବେଇମାନି କରିଛନ୍ତି କି ଟ୍ରାଭିସ୍ ହେଡ୍? ରୋହିତ ଶର୍ମାଙ୍କୁ କାହିଁକି କପାଳ ଫଟା କହିଲେ ହେଡ୍? ଫ୍ୟାକ୍ଟ ଚେକ୍ରେ ସାମ୍ନାକୁ ଆସିଲା ସତ। ଶେଷ ହୋଇଛି ବିଶ୍ୱକପର ଫାଇନାଲ ବିଶ୍ୱଯୁଦ୍ଧ। ଭାରତ ରନର୍ସ ଅପ୍ ହୋଇଛି, ଆଉ ଭାରତକୁ ଭାରତ ମାଟିରେ ଧୂଳି ଚଟାଇ କଙ୍ଗାରୁ ଦେଶ ଅଷ୍ଟ୍ରେଲିଆ ହୋଇଛି ଚାମ୍ପିୟନ। ମାତ୍ର ମିଡିଆରେ ଏବେ ଘୁରି ବୁଲୁଛି ଗୋଟିଏ ବଡ଼ ଖବର, ଯାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଖୁସି ଖବର କହିଲେ ଭୁଲ ହେବନି। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ସଞ୍ଜୀବନୀ କହିଲେ କିଛି ଅତ୍ୟୁକ୍ତି ହେବନି। ସେମିତି ଇଣ୍ଡିଆନ୍ କ୍ରିକେଟ ଟିମ୍, ଖାସ କରି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ ଏ ଖବର ବଡ଼ ମାଇନା ରଖୁଥିବା ବେଳେ ବିଶ୍ୱକପ୍ ହାତେଇଥିବା ଅଷ୍ଟ୍ରେଲିଆ ପାଇଁ ଦୁଃଖ ଏବଂ ଚକିତ କଥା। କ'ଣ ସେହି ଖବର, ତାହାର ସତ୍ୟତା ଆମେ ଆଗକୁ ତା ଉପରୁ ପରଦା ହଟାଇବୁ। ଥରେ ଦେଖନ୍ତୁ ଏହି ଫଟୋକୁ, ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଘାଇଁ ଘାଇଁ ହୋଇ ବୁଲୁଛି। ଏ ହେଉଛି ଟ୍ରାଭିସ୍ ହେଡ୍ଙ୍କ ସେହି କ୍ୟାଚ୍, ଯାହା ଫାଇନାଲ ମ୍ୟାଚ୍ର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ଭାରତ ମ୍ୟାଚ୍ ହାରିବାର ଗୋଟିଏ କାରଣ ଥିଲା ଏହି କ୍ୟାଚ୍। ତେବେ କ୍ରିକେଟ ନିୟମ ଅନୁସାରେ ବଲ୍ ତଳେ ଲାଗିଲେ କ୍ୟାଚ୍ କମ୍ପ୍ଲିଟ୍ ବୋଲି ଧରାଯିବନି, ଅର୍ଥାତ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବନି। ଆଉ ଟ୍ରାଭିସ୍ଙ୍କ ସେହି ଚମତ୍କାର କ୍ୟାଚ୍ଟି ଦେଖନ୍ତୁ। ଭିଡିଓରେ ସେମିତି କିଛି ଦିଶୁନଥିବା ବେଳେ ଏବେ ଭାଇରାଲ ଫଟୋକୁ ଦେଖନ୍ତୁ। ଟ୍ରାଭିସ୍ କ୍ୟାଚ୍ କରିବା ପୂର୍ବରୁ ବଲ୍ ତଳେ ବାଜିଯାଇଛି। ଫଟୋରେ ମଧ୍ୟ ଏହା ସ୍ପଷ୍ଟ ଜଣାପଡୁଛି। ଯଦି ଏହା ସତ୍ୟ, ତେବେ ରୋହିତ ଶର୍ମା ଆଉଟ୍ ହୋଇ ପାଭିଲିୟନ ଯିବା କଥା ନୁହେଁ। ମାତ୍ର ଟ୍ରାଭିସ୍ ସତ ଜାଣି ସୁଦ୍ଧା କାହାକୁ କିଛି କହିନଥିଲେ। କ୍ୟାମେରା ଠାରୁ ଆରମ୍ଭ କରି ପଡ଼ିଆରେ ଉପସ୍ଥିତ ଲକ୍ଷାଧିକ ଲୋକଙ୍କ ଆଖିକୁ ବି ଧୋକା ଦେଇଦେଲେ। ଏତେ କନଫିଡେନ୍ସ ସହ ଅଷ୍ଟ୍ରେଲିଆନ ଟିମ୍ ସେଲିବ୍ରେସନ କଲେ ଯେ ରୋହିତ ମଧ୍ୟ କ୍ୟାଚ୍କୁ ବୈଧ ବୋଲି ବିଶ୍ୱାସ କରି ପଡ଼ିଆ ଛାଡ଼ି ଚାଲିଗଲେ। ଥାର୍ଡ ଅମ୍ପାୟାରଙ୍କୁ ଚେକ୍ କରିବା ଲାଗି ରୋହିତ ଅପିଲ ବି କଲେ ନାହିଁ। ସେପଟେ ଫିଲ୍ଡ ଅମ୍ପାୟାର ମଧ୍ୟ ସେୟା କଲେ। କଙ୍ଗାରୁ ଟିମ୍ର କନଫିଡେନ୍ସ ଆଉ ଟ୍ରାଭିସ୍ଙ୍କ ରିଆକ୍ସନ ଦେଖି କ୍ୟାଚ୍ କମ୍ପ୍ଲିଟ୍ ହୋଇଥିବା ଭାବିନେଲେ। ହେଲେ ଭାଇରାଲ ହେଉଥିବା ଏ ଫଟୋ ପୁରା ସତକୁ ବୟାନ କରିଦେଉଛି। ଯଦି ରୋହିତ ଆଉଟ୍ ହୋଇନଥାନ୍ତେ, ତେବେ ସେ ଯେଉଁଭଳି ବ୍ୟାଟ୍ କରୁଥିଲେ, ଭାରତର ସ୍କୋର 300 ପାର କରିଯାଇଥାନ୍ତା। ରୋହିତ ଆଉଟ୍ ହୋଇନଥିଲେ ଶ୍ରେୟସ ପଡ଼ିଆକୁ ଆସିନଥାନ୍ତେ କି ତାଙ୍କ ୱିକେଟ୍ ପଡ଼ିନଥାନ୍ତା। ଅର୍ଥାତ୍ ଭାରତ ଅଲ୍ ଆଉଟ୍ ହେବା କଥା ଦୂରେ ଥାଉ, ରୋହିତ ଯେଉଁଭଳି ବ୍ୟାଟିଂ କରୁଥିଲେ, ସେଦିନ ଅଷ୍ଟ୍ରେଲିଆ ବୋଲର ଅହମ୍ମଦାବାଦ ପଡ଼ିଆରେ କାନ୍ଦିଥାନ୍ତେ। ନ୍ୟୁଜିଲାଣ୍ଡକୁ ଯେମିତି ବିଶାଳ ସ୍କୋରର ପିଛା କରିବାକୁ ପଡ଼ିଥିଲା ସେମିରେ, ଅଷ୍ଟ୍ରେଲିଆକୁ ସେମିତି ଫାଇନାଲରେ ବଡ଼ ସ୍କୋରର ପିଛା କରିବାକୁ ପଡ଼ିଥାନ୍ତା। ଭାଗ୍ୟରେ ଯାହା ତ ହେବାର ଥିଲା ହେଲା। ଯଦିଓ ଟ୍ରାଭିସ୍ଙ୍କ ବେଇମାନିକୁ ପୁରା ଟିମ୍ ଲୁଚାଇ ବିଶ୍ୱକପ୍ ଜିତିଗଲା, ପରେ ନାନା ବୟାନ ଦେଇ ଖାଲି ଭାରତର କଟା ଘାରେ ଚୂନ ମାରିଲାନି, ଆଘାତ ଉପରେ ଆଘାତ ଦେଇ ଚାଲିଲା। ଖୋଦ୍ ଟ୍ରାଭିସ୍ ହେଡ୍ ବୟାନ ଦେଲେ, କ୍ୟାପ୍ଟେନ୍ ରୋହିତ ଶର୍ମା ବହୁତ ଅଭାଗା ଖେଳାଳି ବୋଲି କହିଦେଲେ। ତେଣୁ ପ୍ରଶ୍ନ ଉଠୁଛି, ହେଡ୍ କାହିଁକି ଏମିତି କହିଲେ? ସତରେ କ'ଣ ସେ ଏପରି କହି ସ୍ୱୀକାର କରିନେଲେ ଯେ ତାଙ୍କର ସେହି ବିରଳ କ୍ୟାଚ୍ ଅସଫଳ ଥିଲା, ସେ ବଲ୍କୁ ଠିକ୍ରେ କଲେକ୍ଟ କରିନଥିଲେ? ଯଦି ଏହା ସତ, ତେବେ ସାଂଘାତିକ ନିଶ୍ଚୟ। ଚାରିଆଡୁ ଏପରି ବୟାନ ଆସିବା ଏବଂ ଫଟୋ ଭାଇରାଲ ହେବାକୁ ନେଇ ସବୁଠି ବିତର୍କ ଆରମ୍ଭ ହୋଇଗଲା। ନ୍ୟୁଜ୍ ବି ଚାଲିଲା, ଟ୍ରାଭିସ୍ ମିଛ କହିଛନ୍ତି ଆଉ ରୋହିତ ଆଉଟ୍ ହୋଇନଥିଲେ, ତେଣୁ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଆଉଥରେ ଫାଇନାଲ ଖେଳାଯିବ। ଏଥିନେଇ ବିସିସିଆଇ କୁଆଡ଼େ ଆଇସିସି ନିକଟରେ ଅପିଲ କରିଛି। ସେପଟେ ଆଇସିସି ମଧ୍ୟ ସତ ଜାଣିବା ପରେ ରାଜି ହୋଇଛି। ଅଷ୍ଟ୍ରେଲିଆ ଟିମ୍ ବିଶ୍ୱକପ୍ ସହ ଏବେ ଭାରତ ଛାଡ଼ିପାରିବନି। ପୁଣି ଭାରତ ମାଟିରେ ଦୁଇ ଦଳ ମଧ୍ୟରେ ଜୋରଦାର ଲଢ଼େଇ ହେବ। ତେବେ ଏ ଘଟଣାର ସତ୍ୟତା ଯାଞ୍ଚ ବେଳେ ସ୍ପଷ୍ଟ ହୋଇଛି, ଭାରତ ମାଟିରେ ଅଷ୍ଟ୍ରେଲିଆ ଖେଳିବ, କିନ୍ତୁ ଖେଳ ବିଶ୍ୱକପର ଫାଇନାଲ ମ୍ୟାଚ୍ ହେବନି। ଦୁଇ ଦଳ ମଧ୍ୟରେ ଟି-20 ସିରିଜ ଖେଳାଯିବ। ବାକି ରହିଲା ଟ୍ରାଭିସ୍ ହେଡ୍ଙ୍କ କ୍ୟାଚ୍ କଥା। ଆମେ ଫ୍ୟାକ୍ଟ ଚେକ୍ କରିବା ପରେ ଜାଣିପାରିଛୁ, ଟ୍ରାଭିସ୍ ହେଡ୍ଙ୍କ ଭିଡିଓ ଫୁଟେଜରେ ସେମିତି କିଛି ସମସ୍ୟା ନାହିଁ। ବଲ୍ ତଳେ ଲାଗିଥିବା ଜଣାପଡୁନି, ଆଉ ଭାଇରାଲ ହେଉଥିବା ଫଟୋ ବି ଏଡିଟେଡ୍। ତେଣୁ ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଚାମ୍ପିୟନ ଦଳ ଚାମ୍ପିୟନ ଅଛି ଏବଂ ରହିବ ମଧ୍ୟ। କୌଣସି ଫାଇନାଲ ମ୍ୟାଚ୍ ଖେଳାଯାଉନି କି ବିସିସିଆଇ ଏହାକୁ ନେଇ ଆଇସିସି ଆଗରେ କିଛି ଅପିଲ କରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।